ଜନଗଣନା ପୂର୍ବରୁ ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରଶାସନିକ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଆସିଲା ଡେଡଲାଇନ୍। ଜୁନ୍ 30 ସୁଦ୍ଧା ସାରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ, ସହରାଞ୍ଚଳର ସାନି ଚିହ୍ନଟ ହେବ ସୀମା। ଆତଙ୍କବାଦ ବିରୋଧରେ ରାଜନାଥଙ୍କ ରଣହୁଙ୍କାର। କହିଲେ ଦେଶବାସୀ ଯାହା ଚାହୁଁଛନ୍ତି ଠିକ୍ ସେମିତି ହେବ। ଦେଶର ସେନାଙ୍କ ସହିତ ସୀମା ସୁରକ୍ଷା ହେବ ନିଶ୍ଚିତ। ଭାରତକୁ ନାଲି ଆଖି ଦେଖାଇଲେ ଦିଆଯିବ କଡ଼ା ଜବାବ। ପହଲଗାମ ପ୍ରତିଶୋଧ ପାଇଁ ସମର ସଜ୍ଜା କରୁଛି ଭାରତ। ବାୟୁସେନା ଓ ନୌସେନାର ସମରାଭ୍ୟାସ ପରେ ରୁଷରୁ ଆଣିଲା ପ୍ରତିରୋଧୀ କ୍ଷେପଣାସ୍ତ୍ର। ସେପଟେ ଆକ୍ରମଣ ଭୟରେ ରାତି ସାରା ଅନିଦ୍ରା ପାକିସ୍ତାନ ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ପାକ୍ ରାଷ୍ଟ୍ରପତି। ଦାରୁ ଦେଇଥିବା କହି ଅଡୁଆରେ ଦଇତାପତି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ପରେ ପୁଣି କୈଫିୟତ ତଲବ। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ମମତାଙ୍କ କାର୍ଯ୍ୟକୁ ନିନ୍ଦା କଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାରେ ରାଜନୀତି ଜୋର, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନିଟ୍ ଆଶାୟୀଙ୍କ ଉପରେ ଦଲାଲଙ୍କ ଆଖି। ମେଡିକାଲ ପାଠ୍ୟକ୍ରମରେ ଭର୍ତ୍ତି କରିଦେବାକୁ କହି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। 4 ଗିରଫ ପରେ ଆଜି କଡ଼ା ସୁରକ୍ଷାରେ ପରୀକ୍ଷା। ଚିନ୍ତା ପ୍ରକଟ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟରେ ଜଳସେଚନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ସଚିବଙ୍କ ତଥ୍ୟ। ପୂର୍ବରୁ ଥିଲା 44% ଜମି, ସଚିବଙ୍କ ରିପୋର୍ଟରେ 89%। ବଡ଼ ପ୍ରଶ୍ନ, କାହିଁକି ହେଉଛି ମରୁଡ଼ିର ଅଭିଯୋଗ? ଆରମ୍ଭ ହେଲା ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଏବଂ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ନିଆଳିରେ ଗଛ ପଡ଼ି ମହିଳା ମୃତ। ବରଗଡ଼ରେ ଫସଲ ହାନି, ଏକର ଏକର ଜମିରେ ଧାନ ଓ ପରିବା ଫସଲ ନଷ୍ଟ। ସମ୍ବଲପୁରରେ କେନ୍ଦୁପତ୍ର ତୋଳାଳିଙ୍କର ନିଦ ହଜାଇଲା ଝଡ଼ ବର୍ଷା। ଆଗାମୀ ଜନଗଣନା ପୂର୍ବରୁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ଡେଡଲାଇନ୍ ଜୁନ୍ 30 ତାରିଖ ରଖାଯାଇଛି। ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ଚଳିତ ବର୍ଷ ଜୁନ୍ 30କୁ ଡେଡଲାଇନ୍ ଦର୍ଶାଇଛି ରାଜସ୍ୱ ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ, ସହରାଞ୍ଚଳ ପାଇଁ ନୋଟିସ୍ ହୋଇଛି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2026 ଜନଗଣନା ପୂର୍ବରୁ ଏହା ସରକାରଙ୍କର ବଡ଼ ପ୍ରସ୍ତୁତି ବୋଲି କୁହାଯାଉଛି। ତେବେ 2027ରେ ପଞ୍ଚାୟତ ନିର୍ବାଚନ ହେବାର ଅଛି। ତେଣୁ ଜନଗଣନା ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାସନିକ ସୀମା ପୁନର୍ଗଠନକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏସବୁ ଭିତରେ ସୀମା ବଢ଼ିବ ଆଉ ବଦଳିବ ଓଡ଼ିଶାର ମାନଚିତ୍ର, ଏମିତି କିଛି କଥା ସାମ୍ନାକୁ ନିହାତି ଭାବରେ ଆସିବ ଯେତେବେଳେ ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ, ସହରାଞ୍ଚଳ ପାଇଁ ନୋଟିସ୍ ହୋଇଛି ଏବଂ ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ଯେତେବେଳେ ବିଜ୍ଞପ୍ତି କରୁଛି ଆଉ ଜୁନ୍ 30 ତାରିଖକୁ ଡେଡଲାଇନ୍ ଭାବରେ ବିଭାଗ ଦର୍ଶାଇଛି, ଯେଉଁଥିରେ କି ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ, ଅର୍ବାନ ଲୋକାଲ ବଡି ବା ୟୁଏଲବି ପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ କି ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି, କାହିଁକିନା ଜୁନ୍ 30 ସୁଦ୍ଧା ଇଏ ସରିବ ଏବଂ ଆସନ୍ତା ଜନଗଣନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି। ପ୍ରତି 10 ବର୍ଷରେ ଥରେ ଦେଶରେ ଜନଗଣନା ହୋଇଥାଏ, କିନ୍ତୁ ଆପଣ ଜାଣିଛନ୍ତି ଯେ କୋଭିଡର ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିପାଇଁ ଜନଗଣନା କିଭଳି ଭାବରେ ବିଳମ୍ବିତ ହୋଇଛି। ଏପର୍ଯ୍ୟନ୍ତ 2011ରେ ଶେଷ ଥର ପାଇଁ କି ଜନଗଣନା ହେଇଥିଲା, ଆଉ କୋଭିଡ ଯୋଗୁଁ 2021ରେ ଜନଗଣନା ହୋଇପାରିନଥିଲା। ଆଉ ଯେତେବେଳେ କେନ୍ଦ୍ର ସରକାର ପୁଣି ଜାତିଭିତ୍ତିକ ଜନଗଣନାକୁ ମୋହର ମାରିଛନ୍ତି, ଜାତି ଜନଗଣନା ବି ହେବ ଆହାରି ଭିତରେ। ତେଣୁ ଏସବୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ସୀମା ବଢ଼ୁଛି ଆଉ ମାନଚିତ୍ର ଓଡ଼ିଶାର ବଦଳିବ, ଅର୍ଥାତ୍ ଚଳିତ ବର୍ଷ କିମ୍ବା 2026ରେ ଜନଗଣନା ହୋଇପାରେ, ଏ ଆଶା ଅଧିକ ଭାବରେ ସ୍ପଷ୍ଟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖିକି ସୀମା ପୁନର୍ଗଠନ ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଯେତେବେଳେ ଜନଗଣନା ପୂର୍ବରୁ ସରକାର ଗୋଟେ ବଡ଼ ପ୍ରସ୍ତୁତି କରୁଛନ୍ତି ଆଉ ଏଭଳି ସ୍ଥିତିରେ ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ମଧ୍ୟ ଡେଡଲାଇନ୍ ଦିଆଯାଉଛି, ଆର ଭିନ୍ନ ଭିନ୍ନ ଦିଗକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଗୋଟେ ରୁଟିନ ୱାର୍କ ବୋଲି କୁହାଯାଇ ପାରିବ। ଯେତେବେଳେ ଜନଗଣନା ହୁଏ, ତା ପୂର୍ବରୁ ଏଭଳି ଏକ ଏକ୍ସରସାଇଜ କରାଯାଏ।
ତେଣୁ ଏଇଟା ଜନଗଣନା ପୂର୍ବରୁ ଗୋଟେ ପ୍ରଶାସନିକ ଏକ୍ସରସାଇଜ ବୋଲି କୁହାଯାଇପାରେ। ଏଇ ଯୋଉ ସୀମା ଗୁଡ଼ିକ ପୁନର୍ନିର୍ଦ୍ଧାରଣ କରାଯିବ, ସେଥିରେ ଜିଲ୍ଲାର ସୀମା ପୁନର୍ନିର୍ଦ୍ଧାରଣ ହବ, ସବ୍ ଡିଭିଜନ ମଧ୍ୟ ହବ, ତହସିଲ ହବ, ରେଭିନ୍ୟୁ ଭିଲେଜ ହବ, ଅର୍ବାନ ବଡି ଗୁଡ଼ିକର ମଧ୍ୟ ସୀମା ନିର୍ଦ୍ଧାରଣ କରାଯିବ। ତେଣୁ ତାର ଗୋଟେ ଡେଡଲାଇନ ମଧ୍ୟ ଜୁନ 30 ସୁଦ୍ଧା ପୂର୍ବରୁ ଏଗୁଡା ସବୁ ସାରିବାକୁ ପଡିବ। ତେଣୁ ବର୍ତ୍ତମାନ ଜନଗଣନାର ଏକ ପ୍ରାରମ୍ଭିକ ପ୍ରକ୍ରିୟା ବୋଲି ଆମେ ତାକୁ କହିପାରିବା। ତେଣୁ ଏଗୁଡ଼ିକର ମଧ୍ୟ ଆବଶ୍ୟକତା ଥିଲା, ବହୁତ ଆଗରୁ ଏଗୁଡା ଆବଶ୍ୟକତା ଥିଲା। ଅନେକ ଜାଗାରେ ଆକୁ ନେଇକି ମଧ୍ୟ ପ୍ରଶାସନିକ ଯୋଉ ରିଷ୍ଟ୍ରକ୍ଚରିଂ ହବ, ପ୍ରଶାସନିକ ପୁନର୍ବିନ୍ୟାସ, ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ବଡ ଆବଶ୍ୟକତା ଥିଲା ଏବଂ ତାକୁ ଗୋଟେ ଡେଡଲାଇନ ଦେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଗୋଟେ ଡେଡଲାଇନ ଦିଆଯାଇଛି, ଜୁନ 30 ପୂର୍ବରୁ ଏଗୁଡ଼ିକ ସାରିବାକୁ ପଡିବ। ତେଣୁ ଏଗୁଡ଼ିକ ହଉଛି ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ବୋଲି କୁହାଯାଏ, ଜନଗଣନା ପୂର୍ବରୁ ଏକ ପ୍ରାରମ୍ଭିକ ପ୍ରସ୍ତୁତି। ଯୋଉ ଏଗୁଡ଼ିକ ହେଇଗଲା ପରେ ଜନଗଣନା କାର୍ଯ୍ୟ ଆହୁରି ସୁବିଧା ହେଇଯିବ, ତାକୁ ଫାସିଲିଟେଟ କରେଇବ ଏଗୁଡ଼ିକ ଏବଂ ଗୋଟେ ପ୍ରଶାସନିକ ପୁନର୍ବିନ୍ୟାସ, ରିଷ୍ଟ୍ରକ୍ଚରିଂ ବର୍ତ୍ତମାନ ହବାକୁ ଯାଉଛି, ତା ପୂର୍ବରୁ ଏଇଟା ଗୋଟେ ଏକ୍ସରସାଇଜ ବୋଲି ଆମେ
ସାର୍, ଏହାର ରାଜନୈତିକ ଦିଗ କିଛି ଆପଣ ଦେଖୁଛନ୍ତି କି?
ହଁ, ଦେଖନ୍ତୁ, ଅନେକ ଗୁଡ଼ିଏ ଅର୍ବାନ ବଡି ପାଇଁ ଯୋଉ ଡିମାଣ୍ଡ ଥିଲା ପୂର୍ବ ସରକାର ସମୟରେ, ଦେଖିବେ ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିବାର ଡିମାଣ୍ଡ ରହିଛି, ବହୁତ ଗୁଡେ ପେଣ୍ଡିଂ ମଧ୍ୟ ରହିଛି, ଯୋଉଥିପାଇଁ ଆନ୍ଦୋଳନ ମଧ୍ୟ ହଉଛି। ସେଇ ଦୃଷ୍ଟିରୁ ଏଇ ସରକାର ମଧ୍ୟ ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଗୁଡ଼ିଏ ଯୋଉଗୁଡ଼ିକ ବାକି ରହିଛି, ଯୋଉ ତାକୁ ବିଚାର କରିକି କରାଯିବ ବୋଲି। ସେଇ ମତେ ଲାଗୁଛି ସେଇ ଦୃଷ୍ଟିରୁ ଏଇ ଅର୍ଡରଟି ପ୍ରକାଶ ପାଇଛି ଏବଂ ଅନେକ ଲୋକାଲ ବଡିକୁ ଯୋଉଗୁଡ଼ିକ ଏନ୍ଏସି ରୁ ମ୍ୟୁନିସିପାଲିଟି ଯାହାକୁ ଘୋଷଣା କରାଯିବ ବା ନୂଆ କରି ଏନ୍ଏସି ଘୋଷଣା କରାଯିବ, ସେଇ ପରିପ୍ରେକ୍ଷୀରେ ଏଇ ପ୍ରକାର ଯୋଉ ବାଉଣ୍ଡାରୀଟା ରିଷ୍ଟ୍ରକ୍ଚରିଂ ହେଇଗଲେ ସେ କାର୍ଯ୍ୟଟି ଇଜି, ସହଜ ହେଇଯିବ।
ଆମେ ଦେଖୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ବ୍ଲକ ଅଛି, ଯେଉଁଗୁଡ଼ିକ ପାଖାପାଖି ଗୋଟେ ଜିଲ୍ଲା ଭଳି ସ୍ଥିତି ଉତ୍ପନ୍ନ କରୁଛି। ସେଠି ଲୋକମାନଙ୍କର ଅସୁବିଧା ଅଛି ପ୍ରଶାସନିକ କାର୍ଯ୍ୟକୁ ନେଇକି। ୟାର କିଛି ପୁନର୍ଗଠନ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଏଗୁଡ଼ିକ ଦେଖନ୍ତୁ, ଆମେ ନିର୍ବାଚନ ସମୟରେ ଆମେ ଦେଖୁଛୁ ଅନେକ ଜାଗାକୁ ଗଲାବେଳେ, ଉପକୂଳ ଅଞ୍ଚଳକୁ ଛାଡ଼ିଦେଲେ ଅନେକ ଯୋଉଗୁଡ଼ିକ ଦୁର୍ଗମ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ଜଙ୍ଗଲ ଅଞ୍ଚଳ ଅଛି, ଦେଖିବେ ସେଇ ଜାଗା ଗୁଡ଼ିକରେ ଲୋକେସନ, ବ୍ଲକର ଯାହା ଲୋକେସନ, ସେଥିରେ ଲୋକମାନଙ୍କୁ ବହୁତ ପ୍ରଶାସନିକ ଦୃଷ୍ଟିରୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହଉଛନ୍ତି। ତେଣୁ ସେଇଗୁଡ଼ିକର ରିଷ୍ଟ୍ରକ୍ଚରିଂ ନିହାତି ଆବଶ୍ୟକତା ପଡୁଛି। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ସେ ଦିଗରେ ଗୋଟେ ବଡ ସହାୟକ ହବ। ଅନେକ ଜାଗାରେ ବ୍ଲକକୁ ଡିଭାଇଡ କରିବାର ଡିମାଣ୍ଡ ହଉଥିଲା, ବ୍ଲକକୁ ଭାଙ୍ଗିକି ଆଉ ଅଧିକ ବ୍ଲକ କରିବାର ଡିମାଣ୍ଡ ହଉଥିଲା। ସେଇ ଦୃଷ୍ଟିରୁ ଏଇଟା ଗୋଟେ ବଡ ସହାୟକ ହବ ବୋଲି ଆଶା କରାଯାଉଛି।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି, ପୌର ନିର୍ବାଚନ ମଧ୍ୟ ଆଗକୁ ରହିଛି। ତେଣୁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଯେହେତୁ ଜନଗଣନା ଅଛି, ତା ଭିତରେ ଜାତିଭିତ୍ତିକ ଜନଗଣନା ବି ହେବ ଏଥରକ, ଏସବୁ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି ଆଉ ଗୋଟେ ସହଜ ହେବ ନିର୍ବାଚନ ପୂର୍ବରୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ରାଜସ୍ୱ ଗ୍ରାମ ଗୁଡ଼ିକର ମଧ୍ୟ ଏଥିରେ ରହିଛି, ସୀମା ପୁନର୍ନିର୍ଦ୍ଧାରଣ କରାଯିବ। ତେଣୁ ରୁରାଲ, ଅର୍ବାନ, ରୁରାଲ ବଡି ଗୁଡ଼ିକ ସିଧା ପଞ୍ଚାୟତ ଅଣ୍ଡରରେ ଆସୁଛି ଯୋଉଗୁଡ଼ିକ, ତାର ପ୍ରଭାବ ପଡିବ। ବ୍ଲକ ମଧ୍ୟ ଆସୁଛି, ବ୍ଲକର ମଧ୍ୟ ହେଇପାରେ, ତହସିଲ ଏଗୁଡ଼ିକ ସବୁ ଆସୁଛି, ଯୋଉଗୁଡ଼ିକ ପଞ୍ଚାୟତ ଅଣ୍ଡରରେ ଯୋଉଗୁଡ଼ିକ ଆସିବ, ସେଗୁଡ଼ିକର ଯେତେବେଳେ ପୁନଃ ପଞ୍ଚାୟତ ଇଲେକ୍ସନ ଯେତେବେଳେ ଆଗକୁ ଅଛି, ତାକୁ ମଧ୍ୟ ଆକୁ ଆଖିରେ ରଖି କଥା କରାଯାଇଥାଇପାରେ। ତାପରେ ଅର୍ବାନ ଇଲେକ୍ସନ ହବ। ତେଣୁ ଏ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ, ତାପରେ ଜେନେରାଲ ଇଲେକ୍ସନ ଏବଂ ସେନ୍ସସଟା ଯେହେତୁ ଆଗକୁ ହବାକୁ ଯାଉଛି, ଏସବୁକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇ ଗୋଟେ ସମୟର, ବର୍ତ୍ତମାନ ସମୟରେ ଏଇଟା ଆବଶ୍ୟକତା ଥିଲା ଏବଂ ସେଇ ଦୃଷ୍ଟିରୁ ଏ ରିଷ୍ଟ୍ରକ୍ଚରିଂ କରାଯାଉଛି।
ସାର୍, ଡେଡଲାଇନ୍ ମଧ୍ୟ ଜୁନ୍ 30 ରଖିଛନ୍ତି। ଏ ସବୁ ଭିତରେ ଆପଣ ଦେଖୁଛନ୍ତି ଏ ସବୁ ଗୁଡ଼ିକ ସୁରୁଖୁରୁରେ ହେଇପାରିବ?
ମତେ ଲାଗୁଛି କମ ସମୟ ବହୁତ ରଖାଯାଇଛି। ଏତେ କମ ସମୟ ଭିତରେ ଏକୁ ସାରିବା ହୁଏତ ସମ୍ଭବପର ହେଇନପାରେ, କାରଣ ଯେହେତୁ ଆଗକୁ ଜନଗଣନା ଅଛି, ଜନଗଣନା ଆରମ୍ଭ ହେବା ପୂର୍ବରୁ ଆକୁ ସାରିବାକୁ ପଡିବ। ତେଣୁ ସେଇଥିପାଇଁ ଗୋଟେ ଡେଡଲାଇନ ରଖାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ତାକୁ ଏକ୍ସଟେନସନ କରାଯାଇପାରେ, କିନ୍ତୁ ଜନଗଣନା ଆରମ୍ଭ ହେବା ପୂର୍ବରୁ ଏଇ ରିଷ୍ଟ୍ରକ୍ଚରିଂ କାମକୁ ସାରିବାକୁ ପଡିବ। ଏଇଟା ଗୋଟେ ପ୍ରଶାସନିକ ଆବଶ୍ୟକତା। ତେଣୁ ସେ ଦୃଷ୍ଟିରୁ ଗୋଟେ ଡେଡଲାଇନ ଦିଆଯାଇଛି ବୋଲି ଅନୁମାନ କରାଯାଉଛି।
ସାର୍, ଶେଷ ପ୍ରଶ୍ନ ଖାଲି ମୋର ରହିବ, ଏଥିରେ ସରକାରୀ ଦଳ ବା ସରକାରଙ୍କ ତରଫରୁ ସେମିତି କିଛି ସୁଯୋଗ ନିଆଯାଇପାରେ କି? ଏମିତି କିଛି ଚିତ୍ର ଆପଣ ଦେଖନ୍ତି କି?
ଦେଖନ୍ତୁ, ଯେତେବେଳେ ଏସବୁ ହୁଏ, ଅନେକ ସମୟରେ ଯୋଉ ଦଳ ଯେତେବେଳେ କ୍ଷମତାରେ ଥାଏ, ସେ ତାର ସୁବିଧା ଅନୁସାରେ ତାକୁ କାର୍ଯ୍ୟକାରୀ କରାଏ ଏବଂ ଅତୀତରେ ମଧ୍ୟ ସେ କଥା ହେଇଛି, ବର୍ତ୍ତମାନ ସେ କଥା ନ ହବ ଆମେ କହିପାରିବାନି। ତେଣୁ ଯାହାକୁ ଯେମିତି ସୁହାଇବ, ଶାସକ ଦଳ ଯୋଉମାନେ ଅଛନ୍ତି ସାଧାରଣତଃ ସେମାନଙ୍କୁ ସୁହାଇଲା ଭଳିଆ ରିଷ୍ଟ୍ରକ୍ଚରିଂ କରନ୍ତି। ସେଗୁଡ଼ିକ ତାଙ୍କ ଦଳୀୟ ଲୋକମାନେ ଅନେକ ଜାଗାରେ ଯୋଉ ଡିମାଣ୍ଡ କରୁଛନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତେଣୁ ଆଗରୁ ମଧ୍ୟ ସେୟା ହେଇଥିଲା, ଏବେ ମଧ୍ୟ ସେୟା ନ ହବ ତା କହିହବନି।
ଓକେ, ଏ କଥାକୁ ଆମେ ଅଣଦେଖା କରିପାରିବା ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଥିଲେ, ବରିଷ୍ଠ ସାମ୍ବାଦିକ। ଆମ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯେତେବେଳେ ଜନଗଣନା ପୂର୍ବରୁ ବଡ଼ ପ୍ରସ୍ତୁତି କି ଆରମ୍ଭ ହେଉଛି ଆଉ ପ୍ରଶାସନିକ ସୀମା ପୁନର୍ଗଠନ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେଉଛି ଆଉ ଡେଡଲାଇନ୍ ଜୁନ୍ 30 ତାରିଖ ରଖାଯାଇଛି।
ପହଲଗାମ ଆକ୍ରମଣକୁ ନେଇକି ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଆତଙ୍କବାଦ ଓ ଏହାର ପୃଷ୍ଠପୋଷକଙ୍କୁ ଦିଆଯିବ ମୁହଁତୋଡ଼ ଜବାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଯାହା ଚାହୁଁଛି ସେମିତି ହେବ। ସୈନିକମାନଙ୍କ ସହିତ ଦେଶର ସୀମାର ସୁରକ୍ଷାକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବରେ ଜାଣନ୍ତି। ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ବିପଦ ସମୟରେ ପ୍ରଧାନମନ୍ତ୍ରୀ କିଭଳି ଏହାର ମୁକାବିଲା କରନ୍ତି ତାହା କେବଳ ଦେଶ ନୁହେଁ, ବିଶ୍ୱ ବି ଦେଖିଛି। ପହଲଗାମ ଆତଙ୍କବାଦୀ ହମଲାରେ ସମ୍ପୃକ୍ତ ଜଣକୁ ବି ଛଡ଼ାଯିବ ନାହିଁ। ଏ କଥାକୁ ଆମେ କହି ରଖୁଛୁ। ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଜଣକୁ ବି ଛଡ଼ାଯିବନି, ଦେଶ ଯେମିତି ଚାହୁଁଛି ସେମିତି ହେବ, ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ମୋର ବୋଲି ରାଜନାଥ କହିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆତଙ୍କୀଙ୍କ ଉପରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇସାରିଛନ୍ତି ଚେତାବନୀ।
साथियों, एक रक्षा मंत्री के रूप में मेरा दायित्व है कि मैं अपने सैनिकों के साथ मिलकर देश की सीमाओं की सुरक्षा सुनिश्चित करूं और मेरा यह दायित्व है कि अपनी सेना के साथ मिलकर देश के ऊपर आंख उठाने वालों को मुंहतोड़ जवाब दूं। और आप सभी हमारे प्रधानमंत्री श्री नरेंद्र मोदी जी को अच्छी तरह जानते हैं, उनकी कार्यशैली से भी अच्छी तरह परिचित हैं, उनकी दृढ़ता से भी अच्छी तरह परिचित हैं।
ରାଜ୍ୟରେ କେତେ ଜମିକୁ ମାଡୁଛି ପାଣି? ସଚିବଙ୍କ ତଥ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। କିଛି ଦିନ ତଳେ ଜଳସେଚନକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହି ସମୟରେ ମାତ୍ର 17 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚିଛି କହି କଟାକ୍ଷ କରିଥିଲେ। ଆଗାମୀ 5 ବର୍ଷ ଭିତରେ 15 ଲକ୍ଷ ହେକ୍ଟର ଜମିକୁ ନୂଆ ସରକାର ଜଳସେଚନ କରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିବାର ମାତ୍ର 3 ଦିନ ପରେ ଜଳସମ୍ପଦ ବିଭାଗର ସଚିବସ୍ତରୀୟ ବୈଠକର ତଥ୍ୟ ଚକିତ କରିଛି। ସଚିବ ଦର୍ଶାଇଛନ୍ତି, ରାଜ୍ୟରେ 44% ଜମିକୁ ଜଳସେଚନ ହେଉଥିବା ବେଳେ ଏହା ବୃଦ୍ଧି ପାଇ 89%ରେ ପହଞ୍ଚିଛି। ପରିବାର ପିଛା ହାରାହାରି ଦୁଇଗୁଣା ଜଳସେଚନ ବଢ଼ି 0.9 ଏକରରୁ 1.8% ଛୁଇଁଛି। ସଚିବଙ୍କ ଏଭଳି ତଥ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସଚିବ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ମିଛ ତଥ୍ୟ ଦେଉଥିବା କହିଛି ବିଜେଡି, ଯାହାର କଡ଼ା ଜବାବ ରଖିଛି ଶାସକ ଦଳ।
ସ୍ୱୟଂ ସରକାରଙ୍କର ଅମଲାତନ୍ତ୍ର ଗୋଟେ କଥା କହୁଛି, ସମୀକ୍ଷା ବୈଠକରେ ଗୋଟେ ନିର୍ଯାସରେ ପହଞ୍ଚୁଛନ୍ତି, ଗୋଟିଏ ଫିଗର ଲୋକଙ୍କୁ ଦିଆଯାଉଛି ଏବଂ ପରଦିନ ବା 2 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନ୍ୟ କଥା କହୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ନମ୍ବର 1, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ନମ୍ବର 2, ସରକାରଙ୍କର ବିଭିନ୍ନ ଅଙ୍ଗ ବିପରୀତମୂଳକ ତଥ୍ୟ ଏବଂ କଥା କହୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ସରକାର କିପରି ଭାବରେ ଚାଲୁଛି।
ଲକ୍ଷ ଲକ୍ଷ ଚାଷୀକୁ ଶୋଷଣ କରି ଦିଆଯାଉଥିଲା, ସେଇଦିନ ତ ମନେ ପକେଇଲେ ନାହିଁ। ସେଇଦିନ ତ ସେମାନେ ଘୋଷଣା କରିଥିଲେ 35% ଜଳସେଚନ ହେବ, କାହିଁ 3%ରୁ ତ ଆଗକୁ ଗଲେ ନାହିଁ। କାହାର ଦୋଷ ନ ଦେଖି କାହାକୁ ଆଗରୁ ଦୋଷ ଦେବା କି କମେଣ୍ଟ କରିବା, ଥଟ୍ଟା କରିବା ଠିକ୍ ନୁହଁ।
ରାଜ୍ୟରେ ପାଖାପାଖି 60 ଲକ୍ଷ ହେକ୍ଟର ଚାଷ ଜମି ରହିଛି। ସଚିବଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 54 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚି ସାରିଛି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ସାମ୍ବାଦିକ। ଯଦି ରାଜ୍ୟରେ 89% ଜମିରେ ଜଳସେଚନ ହେଉଛି, ତାହେଲେ ମରୁଡ଼ିକୁ ନେଇ ଏତେ ଅଭିଯୋଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି।
ଗୋଟେ କମ୍ପ୍ଲିଟ୍ ଜଳସେଚନ ତଥ୍ୟ ଏମାନେ ଦେଇପାରନ୍ତି ନାହିଁ, କାରଣ ପଇସା ଖର୍ଚ୍ଚ ହେଉଛି। ପଇସା ଖର୍ଚ୍ଚ କି ଏତେ ଏରିଆକୁ ଜଳସେଚନ କରାଯିବ, ସେ ଅନୁସାରେ ଆଲଟମେଣ୍ଟ ହେଉଛି। ତା ପରବର୍ତ୍ତୀ କାଳକୁ ସେଥିରୁ ସେଇ ପରିମାଣରେ ଯଦି ସବୁ ଯାକ ମିଶେଇ ଆସିବେ, ତାହେଲେ ସେଇ ଜଳସେଚନ ନାହିଁ। ତେଣୁ ଇଏ ସବୁବେଳେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି।
ଚାଷୀ ଓ ଚାଷ ପ୍ରସଙ୍ଗ ରାଜନୀତିରେ ସବୁବେଳେ ପ୍ରମୁଖ ଭୂମିକା ନେଇଥାଏ। ଆଉ ଏବେ ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ଭିନ୍ନ ଭିନ୍ନ ତଥ୍ୟ ସରକାରକୁ ଘେରିବାକୁ ବିରୋଧୀଙ୍କୁ ବଳ ଦେଇଛି। ତେବେ ସଚିବଙ୍କ ତଥ୍ୟରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଳବୈଶାଖୀ ବର୍ଷା ତାତିରୁ ଆଶ୍ୱସ୍ତି ଦେଇଛି ସତ, ହେଲେ ଏହାର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ସହ ଜୀବନ ବି ଯାଇଛି। କାଳବୈଶାଖୀ ନେଲା ଜୀବନ, ନଡ଼ିଆ ଗଛ ପଡ଼ି ମହିଳାଙ୍କ ମୃତ୍ୟୁ। ନିଆଳି ଅଞ୍ଚଳରେ କାଳବୈଶାଖୀରେ ଜଣେ ମହିଳାଙ୍କ ଜୀବନ ଯାଇଛି। ନଡ଼ିଆ ଗଛ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୃଷ୍ଣପ୍ରସାଦ ନୂଆ ବେତେଣ୍ଡା କୂଳଗାଁର କୁନିଲତା ସାହୁ।
ବର୍ଷା ସମୟରେ ଗାଈକୁ ଗୁହାଳକୁ ନେବାବେଳେ ନଡ଼ିଆ ଗଛ ପଡ଼ିଯାଇଥିଲା। କୁନିଙ୍କ ସହ ଗାଈର ମଧ୍ୟ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗାଈ ମରିଛି, ସିଏ ନିଜେ ବି ମରିଛି, କୁନିଲତା ସାହୁ ସିଏ ବି ମରିଯାଇଛନ୍ତି। ତେଣୁକରି ଜନସାଧାରଣ ଦାବି ହେଉଛି ତାଙ୍କୁ କିଛି ସରକାରୀ ଅର୍ଥ ନିୟମ ଅନୁଯାୟୀ ଯାହା ବି ଅଛି ପ୍ରଦାନ କରାଯାଉ।
ବରଗଡ଼ରେ କାଳବୈଶାଖୀର କରାଳ ରୂପ। ମାଟିରେ ଲୋଟିଲା ଏକର ଏକର ଧାନ ଚାଷ। ବାରମ୍ବାର ଝଡ଼ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। 2 ଦିନ ପୂର୍ବରୁ ଭଟଲି ବ୍ଲକ ଅନ୍ତର୍ଗତ ହଳଦୀପାଲି ଗ୍ରାମରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ରେ ଫସଲ କ୍ଷତି ହୋଇଥିଲା। ତାର କ୍ଷୟକ୍ଷତି ଆକଳନ ଠିକ୍ ଭାବେ ନ ସରୁଣୁ ଶନିବାର ପୁଣି କାଳବୈଶାଖୀ ଫସଲ ଉଜାଡ଼ି ଦେଇଛି। ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତର ଜୟପୁର, ଝିକିଝିକି, କହେନମୁଣ୍ଡା, ଗୌରପାଲି, ନାରଙ୍ଗପୁର, ବିଛୁଆଁ, କାଶୀପାଲି, ସାନ ଅମଲିପାଲି ଗ୍ରାମରେ କୁଆପଥର ମାଡ଼ରେ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଧାନ କେଣ୍ଡାରେ କୁଆପଥର ମାଡ଼ ହେବାରୁ ତାହା ଝଡ଼ିପଡ଼ିଛି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି।
ପବନ, ଦୁକା କୁଡ଼ି, ବର୍ଷା, ତାର୍ ସାଙ୍ଗେ ଗଛ ଗୁଜା ବହୁତଟେ ପଡ଼ି ଡୁଲି ହେଇକିରି ପଡ଼ିଗଲା। ବହୁତଟେ ଚାଷୀମାନଙ୍କ ନୁକସାନ ହେଇଛେ। ଯେନ୍ଟା ପାଚଲା ଧାନ ମାନେ ଝଡ଼ିଗଲା ଆର୍ ଯେନ୍ଟା କଞ୍ଚା ଧାନ ଅଛେ ସେଟା ସବୁ ପଡ଼ିକରି ନୁକସାନ ହେଇଗଲା। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଏଇଟା ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଯେନ୍ତା ଚାଷୀମାନେ ପାଇପାରିବେ ସେ ବ୍ୟବସ୍ଥା କଲେ ଭଲ ହେତା।
କାଳବୈଶାଖୀଟା ହେଇଛି, ଏଇଟା କାଣା ହେଇଛି, ଧାନ ମାନେ ସବୁ ପଡ଼ିଗଲାନ, ଆର୍ ଯେନ୍ କରା ବି ମାରିଛେ ବନେ ଧାନ ବି ଝଡ଼ିଗଲାନ, ବହୁତ ଧାନ ଝଡ଼ିଗଲାନ ଯେନ୍ଟା ପାଚିଛି ଧାନ ମାନେ, ଆର୍ ଯେନ୍ଟା କଞ୍ଚା ଅଛି ସେଟା ପୋଲ ବାହାରବା ସବୁ।
କାଳବୈଶାଖୀ କେନ୍ଦୁପତ୍ର ତୋଳାଳିଙ୍କ ନିଦ ହଜାଇ ଦେଲାଣି। ପବନ ସହ ଘଡ଼ଘଡ଼ି ବର୍ଷା ଫଳରେ କେନ୍ଦୁପତ୍ର ଉତ୍ପାଦନରେ ବାଧା ପହଞ୍ଚିଛି। ଧମା କେନ୍ଦୁପତ୍ର ବନାଞ୍ଚଳ ଗଡ଼ଲୋଇସିଂହ ଅଞ୍ଚଳରେ ବ୍ୟାପକ ପରିମାଣରେ ଶୁଖିଲା କେନ୍ଦୁପତ୍ର ପବନରେ ଉଡ଼ିଯାଇ ନଷ୍ଟ ହୋଇଛି। ଗଡ଼ଲୋଇସିଂହ ଫରେଷ୍ଟର ନିଜ ସେକ୍ସନ ଷ୍ଟାଫଙ୍କ ସହ ସମସ୍ତ ଶୁଖିଲା ପତ୍ରକୁ ସଂଗ୍ରହ କରିବାର ଦେଖିବାକୁ ମିଳିଛି। ନିଆଳିରୁ ପ୍ରତାପ ମଲ୍ଲିକ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ା ସହରର ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଏକ ବଡ଼ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାରେ କେହି ମୃତ୍ୟୁ ମୁଖରେ ପଡ଼ିନଥିବା ସ୍ଥଳେ ଗାଡ଼ିର ଡ୍ରାଇଭର ଫେରାର ଅଛନ୍ତି। କୋରାପୁଟରୁ ଝାରସୁଗୁଡ଼ା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ସହରର ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। ବିପରୀତ ଦିଗରୁ ଏକ ସ୍କୁଟିକୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଉଦ୍ୟମ କରି ବ୍ରିଜ୍ ତଳକୁ ଖସି ପଡ଼ିଛି। ବ୍ରିଜ୍ ତଳେ ମାଛ ବିକ୍ରି କରୁଥିବା 2 ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଛି। ଏହି ଦୁର୍ଘଟଣା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। ଦିନବେଳା ସହର ମଧ୍ୟ ଦେଇ ଭାରିଯାନ ଚଳାଚଳ ବନ୍ଦ କରିବା ପାଇଁ କହିବା ସତ୍ତ୍ୱେ ସହର ମଧ୍ୟରେ ଏଭଳି ଭାରିଯାନ କିଭଳି ଆସିଲା ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ମଧ୍ୟାହ୍ନ ସମୟ ଖାଇବା ସମୟ ହୋଇଥିବାରୁ ଏହି ରାସ୍ତା ଦେଇ ଲୋକଙ୍କର ଗହଳି ନଥିଲା। ଯଦି ମଧ୍ୟାହ୍ନ ସମୟ ନ ହୋଇ ସକାଳ ସମୟ ହୋଇଥାନ୍ତା, ତାହେଲେ ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା, ତାକୁ ନେଇକି ଚର୍ଚ୍ଚା ହେଉଛି।
ପ୍ରଥମ ମୁଁ ନିନ୍ଦା କରିବି ପୋଲିସ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକୁ, କାରଣ ଆମର ସାଇଣ୍ଟ୍ରା ଛକରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି, କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଅଛି। ଟାଉନ ଭିତରେ ହେଭି ଭେହିକଲ୍ସ ଆଲାଉ କରିବାକୁ ନିୟମ ନାହିଁ, କିନ୍ତୁ ଏମାନେ କେଉଁ ଟାଇପ୍ର ଡ୍ୟୁଟି କରୁଛନ୍ତି କ'ଣ ନାହିଁ। ସକାଳ 6ରୁ ଦିନ ଯାକ ହେଭି ଭେହିକଲ୍ ଚାଲିଥାଉଛି ଆମର ଭିତରେ। ମୁଁ ପ୍ରାୟ ଦିନ ଦେଖିଥାଉଛି, ସକାଳ 6ଟାରୁ ମୁଁ ଯିବି ଆମର ମ୍ୟୁନିସିପାଲିଟି ଅଫିସକୁ, ହେଭି ମୋତେ ନିଜକୁ ଡର ଲାଗିବ ବ୍ରିଜ୍ ଉପରେ ଗାଡ଼ି ଚଲେଇବା ପାଇଁ। ତମେ ଏଲାଉ କାହିଁକି କରୁଛ ଯଦି ତମ ପାଖରେ ଷ୍ଟାଫ୍ ନାହିଁ? ତିନି ତିନିଟା କମ୍ପାନୀ ଅଛି, ତାଙ୍କୁ କୋଉ ସିକ୍ୟୁରିଟି ଗାର୍ଡ଼ ଜଗେଇବେ କୋରାପୁଟ ଛକରେ କି ସାଇଣ୍ଟ୍ରା ଛକରେ? ନା କନେଷ୍ଟବଳ ଥାଉଛନ୍ତି ନା ହୋମଗାର୍ଡ଼ ଥାଉଛି। ତମେ ଏଲାଉ କରିବା ଯୋଗୁଁ ଆଜି ଦିନ ଦେଖିବାକୁ ପଡ଼ିଲା।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା ଏଇ ଯେଉଁ ଓଭରବ୍ରିଜ୍ ଉପରେ ହେଭି ଗାଡ଼ି ଯାକ ବନ୍ଦ କରାଯାଇଥିଲା। ତାପରେ ବି ଆଜି ଆଉ ଥରେ ଗାଡ଼ି ଯାକ ପଶିଲା। କିଛି ଦିନ ତଳେ କଲେକ୍ଟର ଯେଉଁ ନୋଟିଫିକେସନ୍ କାଢ଼ିଥିଲେ ଗାଡ଼ି ଯାକ ଛାଡ଼ିବା ପାଇଁ, ଯେଉଁ 3ଟା 2ଟାରୁ ନେଇକି 5ଟା, କେଉଁ ବାବଦରେ ଛାଡ଼ିଲେ ଆଉ କା ମାନେ ଇଙ୍ଗିତରେ ଏ ଗାଡ଼ି ଯାକ ଛଡ଼ା ହେଲା? ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ଏ ଓଭରବ୍ରିଜ୍ ତଳେ ଗୋଟେ ଟ୍ରକ୍ ବି ଝୁଲିଥିଲା, ତା ସାଙ୍ଗରେ ବସ୍ ଯାକ ବି ଝୁଲିଥିଲା। ଆମେ ଲୋକମାନେ ବାରମ୍ବାର ଦାବି କରୁଥିଲେ କି ଏ ଜାଗାରୁ ହେଭି ଗାଡ଼ି ଯାକ ନ ଦିଅନ୍ତୁ, ବାଇପାସରୁ ଦିଅନ୍ତୁ। ତାପରେ ବି ଏ ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମଧୁ ଚନ୍ଦ୍ରିକା ଭିତରେ ଏ ଯେଉଁ ଗାଡ଼ି ଯାକ ପଶିଛି। ଆଉ ଦେଖିବେ, ଆଜି ଏତେ ବଡ଼ ଗାଡ଼ି ଦୁର୍ଘଟଣା ଘଟିଲା।
କେନ୍ଦୁଝରରୁ ମିଳିଲା ରାଜା ଚକ୍ରର 3ଟି କ୍ରସରର ଠିକଣା। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା।
ଯେତେବେଳେ ବେଆଇନ ଭାବରେ ଏହି କ୍ରସର ଚାଲିଥିବା ଅଭିଯୋଗରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓ ଇଓଡବ୍ଲ୍ୟୁର ଟିମ୍। କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ ରେଡ୍ ଜାରି ରହିଛି। ତେବେ ତିନିଟି କ୍ରସର ବେଆଇନ ଭାବରେ ଚାଲିଥିବା ନେଇକି ଅଭିଯୋଗ ହୋଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖାର ଟିମ୍ ମିଳିତ ଭାବରେ ଚଢ଼ଉ କରିଥିବା ଜଣାପଡ଼ିଛି। ଇଏ ହେଉଛି ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ ହୋଇଥିବାର ସୂଚନା। ତିନିଟି କ୍ରସରରେ ଚଢ଼ାଉ ହୋଇଛି, ଯେତେବେଳେ କି ଇଓଡବ୍ଲ୍ୟୁ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଚଢ଼ାଉ କରିଛି ଏବଂ ଏ ତିନିଟି କ୍ରସର ଉପରେ ଚଢ଼ାଉ କରିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। କେନ୍ଦୁଝରରୁ ମିଳିଲା ରାଜା ଚକ୍ରର ତିନିଟି କ୍ରସରର ଠିକଣା। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେତେବେଳେ ବେଆଇନ ଭାବରେ ଏହି କ୍ରସର ଚାଲିଥିବା ଅଭିଯୋଗରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓ ଇଓଡବ୍ଲ୍ୟୁର ଟିମ୍। କେନ୍ଦୁଝର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ ରେଡ୍ ଜାରି ରହିଛି। ତେବେ ତିନିଟି କ୍ରସର ବେଆଇନ ଭାବରେ ଚାଲିଥିବା ନେଇକି ଅଭିଯୋଗ ହୋଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖାର ଟିମ୍ ମିଳିତ ଭାବରେ ଚଢ଼ଉ କରିଥିବା ଜଣାପଡ଼ିଛି। ଇଏ ହେଉଛି ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ ହୋଇଥିବାର ସୂଚନା। ତିନିଟି କ୍ରସରରେ ଚଢ଼ାଉ ହୋଇଛି, ଯେତେବେଳେ କି ଇଓଡବ୍ଲ୍ୟୁ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଚଢ଼ାଉ କରିଛି ଏବଂ ଏ ତିନିଟି କ୍ରସର ଉପରେ ଚଢ଼ାଉ କରିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି।